ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେବେ ଦେଖିଛନ୍ତି ଶୁକ୍ଲାରେ ତଳା ମାରିବାକୁ? ଆମର ଶୁକ୍ଲାରେ ଆଜି ତଳା ମରା ହେଉଛି। ଏଠି ଦେଖନ୍ତୁ, 2 ଜଣ ଶୁକ୍ଲାରେ ତଳା ମାରୁଛନ୍ତି। ପାଣି ଟୋଟାଲ ନାହିଁ। ଏପଟେ ବି ନାହିଁ, ଏପଟେ ତଳାରେ ବି ନାହିଁ, ସେଟା ଶୁଖିଲା ପଡ଼ିଛି। ମାନେ ଆମର ଏପଟେ ବର୍ଷା ଟୋଟାଲ ହଉନି। ଯାହା ବି ଟିକେ ପାଣି ଥିଲା ବିଲ ଗୁଡ଼ାର, ଯାହା ଯେତିକି ବିଲର ପାଣି ଥିଲା ସେଗୁଡ଼ା ସବୁ ରୋଇ ଦେଇଛେ, ଆଉ ଅଧା ଅଛି, ସବୁ ଖାଣ୍ଡିଆ ଖାଣ୍ଡିଆ କରିଦେଇକି ରଖିଦେଇଛେ। ଖରାର ବିଲ ସବୁ ଫାଟିଗଲାଣି, ଏରକମ ହେଇଯାଇଛି। ଆଉ ଗୋଟେ ବିଲରେ ଆମର ଅଛି, ସେଟା ପାଣି ଟିକେ ଅଳ୍ପ ଅଳ୍ପ ଅଛି, ସେଟା ବି କାଦୁଅ ହେଇନି, ଚାରିଆଡ଼େ ରୁଇକି ଘେରି ଦେଇ ସାରିଲେଣି ତ ସେଇଠି ଆଉ ଗାଡ଼ି ପଶିବନି, ହଳ ପଶିବନି। ସେଇଟା ଟିକେ ଛୁଇଁ ତାକୁ ଯେରକମ ମାନେ ଗୋଟେ ସୁବିଧା କରିକି ତାକୁ କାଦ କରିକି ତାକୁ ରୋଇବା। ଆର ବିଲ ଗୁଡ଼ା ବି ଦେଖି ଦଉଛି କେରକମ ଅବସ୍ଥା ହେଇଛି। ଏପଟେ ଦେଖନ୍ତୁ, ଏଇଟା ଅଳ୍ପ ଟିକେ ରୁଆ ହେଇଥିଲା, ଖାଲି କଡ଼େ କଡ଼େ ରୁଆ ହେଇଥିଲା, ଶୁଖିଗଲା ପାଣି। ଏଇଭଳିଆ କଡ଼େ କଡ଼େ ରୁଆ ହେଇଥିଲା, ଘାସ ହେଇକି ଶୁଖିଯାଇଛି ପୁରା, ଘାସ ହେଇକି କେରକମ ହେଇଯାଇଛି। ଏପଟେ ବିଲଟା ବି ନାହିଁ ପାଣି, ଶୁଖିଯାଇଛି। ମାତ୍ର 4ଟା ବିଲ ଆମର ରୁଇଛେ, ବର୍ଷା ଛାଡ଼ିଗଲା, ଆଉ ବର୍ଷା ଫର୍ଷା ଟୋଟାଲ ହେଲାନି। ଏଇ ବିଲଟା ଗୋଟେ ଟିକେ ଟିକେ ପାଣି ଥିଲା ବୋଲି ଆକୁ ରୁଇ ଦେଇଥିଲେ, ଏଇଟା ଯାହାକୁ ବଞ୍ଚିଛି। ଆଉ ସେପଟର କେତେଟା ଅଛି, ତିନିଟା, କେତେଟା, ଗୋଟେ ଦୁଇଟା ତିନିଟା, ସେପଟେ ତଳପଟର ଅଛି ତିନିଟା, ସେଗୁଡ଼ାକୁ ରୋଇ ଦେଇଛେ, ଏଟାକୁ ରୋଇ ଦେଇଛେ। ଆଉ ଏଇଟା ଗୋଟେ ଅଛି, ଏଟାକୁ ରୋଇ ଦେଇଛେ। କେରକମ ଫାଟି ଯାଇଛି ଦେଖିପାରୁଥିବେ, ଏଇଠି ଶୁଖିକି କେରକମ ଫାଟି ଯାଇଛି, କେରକମ ଫାଟି ଯାଇଛି ପୁରା। ଆଉ କିଛି ଦିନ ଯଦି ବର୍ଷା ହବନି ତାହେଲେ ଏଇଭଳିଆ ମରିଯିବ, ମରିବ ତ ମରିବ, ଇଏ ଉଇ ଖାଇଯିବେ ସବୁ। କେରକମ ଶୁଖିଯାଇଛି ବିଲ ଦେଖିପାରୁଥିବେ କେରକମ। ଆଉ ଗୋଟେ ବିଲ ଆମର ଖାଣ୍ଡିଆ ହେଇକି ପଡ଼ିଛି, ସେଟାରେ ପାଣି ନାହିଁ, ସେଟାକୁ ବି ଦେଖେଇ ଦଉଛି। ବଡ଼ ବିଲଟା ଆମର ଯେଟା ସବୁଠୁ ବଡ଼ ବିଲ, ସେଟା ଖାଣ୍ଡିଆ କରିଦେଇଛେ, ପାଣି ଶୁଖିଗଲା। ତଳା ଯେଉଁଠି ମାରା ଅଛି ସେଇଠି ବି ନାହିଁ ପାଣି, ସେ ବି ଶୁଖିଯାଇଛି। ଶୁଖିଲାରେ ମାରୁଛେ, ସେ ଅଳ୍ପ ଅଳ୍ପ ଟିକେ ପାଣି ଅଛି ଗୋଟେ ବିଲଟାରେ, ସେଇଟା ରୋଇଦେବା। ବର୍ଷା ହେଲା ଯଦି ଏଟା ରୋଇବା, ନହେଲେ ଆଉ କିସ କରିବ। ଆମର ଏପଟେ ପାଣି ବି ଏରକମ ସୁବିଧା ନାହିଁ କି ମଟର ଫଟର ଲଗେଇକି ପାଣି ପାଇବ। ଏଇଟା ଗୋଟେ ଆମର ଖାଣ୍ଡିଆ ହେଇକି ପଡ଼ିଛି ପୁରା ପଦା, ସେରକମ ପଦା ଭଳିଆ ପଡ଼ିଛି, ଦେଖନ୍ତୁ ପୁରା ପଦା ଭଳିଆ ପଡ଼ିଛି। ଏଇଟା ଅଳ୍ପ ଟିକେ ରୁଆ ହେଇଥିଲା ଏତିକି, ଏପଟେ ଟିକେ ଫାଙ୍କା ଅଛି, ଏଥିପାଇଁ ଏଟା ଶୁଖିଲା ଥିଲା ତ ସେଗୁଡ଼ା ପାଣି ଥିଲା, ସେଗୁଡ଼ା ରୋଇ ଦେଇଛି, ଏଇଟା ଅଛି ଏରକମ। ତାରେ ବର୍ଷ ଚାଷ ମରୁଡ଼ି କରିଦେବ ନା କିସ ଆମର ଏପଟେ, ସେରକମ ଜଣାପଡ଼ୁଛି। ମାନେ ବହୁତ ଜମି ପଡ଼ିଆ ପଡ଼ିଛି, ଏବେ ପର୍ଯ୍ୟନ୍ତ ରୁଆ ହେଇନି, ଢେର ଜମି। ଏଇଟା ଟିକେ ଟିକେ ଅଛି, ଏ ମାଛ ନାଇଁ ସେଠି ଅଛନ୍ତି। ଏଇଟା ଟିକେ ଟିକେ ପାଣି ଅଛି, ଏ ପାଣିର ରୋଇଦେବା, ଯାହା ହବ ଦେଖାଯିବ। ଆଉ ଏଇ ଟିକେ ଟିକେ ପାଣିର ମାଛ ଅଛନ୍ତି ଏଇଠି, ଏରକମ ଟିକେ ଟିକେ ଅଛି। ଏଟାରେ ବି ପାଣି ଶୁଖିଯାଇଛି, ଏଟା ବି ଘାସ ଉଠିକି ପଦା ଭଳିଆ ହେଇଗଲାଣି, ଦେଖିପାରୁଥିବେ କେରକମ ପଦା ରକମ ହେଇଗଲାଣି। ମାତ୍ର 2ଟା ପଟାଳି ମାରିଛେ, ଇଏ ଶୁଖିଗଲା। ଆରଥର ଭିଡ଼ିଓଟା ଦେଖାଉଥିଲି, ଏଇଟା ମାରୁଥିଲେ, ଟିକେ ଅଳ୍ପ ଅଳ୍ପ ପାଣି ଥିଲା, ସେଇ ଯାହା ମାରା ହେଇକି ରୁଆ ହେଇଥିଲା, ଆଉ ନାହିଁ। ଏଇଟା ଦେଖନ୍ତୁ କେରକମ ଘାସ ହେଇକି ଏମିତି ହେଇଯାଇଛି। ଏଟାକୁ ଗାଡ଼ି ପଶିବନି କାଦ କରିବା ପାଇଁ। ସେପଟେ ବି ତଳା ଦିଆହେଇଛି, ଏପଟେ ସାମ୍ନାରେ ବି ଏଠି ରୋଇ ଦେଇଛେ, ଏପଟରେ ବି ତଳା ତାଙ୍କର ଦେଇଛନ୍ତି। ତାଙ୍କ ବି ବିଲ ଗୁଡ଼ାର ପାଣି ଫାଣି ନାହିଁ ତ, ଆଉ ତାଙ୍କର ବି ସେରକମ ରହିଛି, ଏପଟେ ବି ରହିଛି, ଗାଡ଼ି କେହି ଆଡ଼େ ପଶିବନି। ଏବେ ଏଇଟା ଗୋଟେ କରିଦେଇଛି ଗୋଟେ ଇଏ ରକମ ଆମର, ସେଇଟା ଆଙ୍କୁଡ଼ାର କଣ୍ଟା ଗୁଡ଼ାକୁ ବାଡ଼େଇକି ଏଇଟା କରିଦେଇଛି। ଏରକମ ଏଇଟାର ହଳ କରିମି ଆଜି, ଏଇଟା ହଳ କରିକି ଏଇଟା ରୋଇତେ ହବ। ଆକୁ ଏରକମ ଧରିକି ଟାଣୁଥିନି, ଏମିତି ସିଏ ଢିଲା ହେଇଗଲା ତ ସେଥିପାଇଁ ସେ ଦଉଡ଼ିଟା ଆଣିକି ଏଇଟାକୁ ବାନ୍ଧିଥିନି। ଏଇ ଟିକେ ଏରକମ ଟାଣିଥିନି, କାଦ ରକମ ହେଇଯାଇଛି, ହେଉଛି ଭଲ। କୋଦାଳରେ କେତେ କରିବୁ, କୋଦାଳରେ ହବନି, ଏଇଟା କଲେ ଟିକେ ସୁବିଧା ହବ। ଏରକମ ଅବସ୍ଥା କରିଦେଇଛି ଆମର ଏପଟେ। ଏ ଜରକା ବିଲଟାର ବି ପାଣି ନାହିଁ। ଏଇଟା ବର୍ଷ ସାରା ଶୁଖେନି ଏ ବିଲଟା, ଏଟାର ବି ଅଳ୍ପ ଅଳ୍ପ ପାଣି ଅଛି, ଖାଲି ତଳା ଦେଇଛନ୍ତି ଏଠି। ଆମର ତ ପୁରା ଶୁଖିଲା, ଆମେ ତ ପୁରା ଶୁଖିଲାରେ ମାରୁଛନ୍ତି। ମାଟି ଯୋଡ଼ୁଛୁ ନା ଯୋଡ଼ୁନି? ଯୋଡ଼ୁଛୁ।
ସେଇଭଳିଆ।
ଏଗୁଡ଼ା ଆଜି ଏଗୁଡ଼ା ପୋତିଦେବା ଆଜି ନା କେତେ କେତେ ଖଣ୍ଡେ ତୋଳା ମାରିବା?
2 ଘଣ୍ଟା।
ନା ନା, କେତେ ଘଣ୍ଟା ମାରିକି ନଗେଇବା ନା, ଏଠି ରଖିଦେଲା ମାନେ ଛେଳି ଫେଳି ଆସୁଛନ୍ତି, ଖାଇଦେବେ।
କାଦ କର ସେଇଟା।
ତୁ ଏକୁଟିଆ ମାର, ଆମେ ଦି ଜଣ କାଦ କରୁଛେ। ଚାଲ ମାଝିଲେ, ଆମେ କାଦ କରିବା, ଘୋଷାରିବା ଚାଲ।
ଆମେ କଣ୍ଟା ନଙ୍ଗଳ କରିବା।
କି ନଙ୍ଗଳ?
କଣ୍ଟାର ନଙ୍ଗଳ।
କଣ୍ଟାର ନଙ୍ଗଳ। ହଉ ଚାଲ। ଛାଡ଼ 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 ଛାଡ଼, ଏପଟୁ ଥରେ। ରହିଯା ରହିଯା ରହିଯା।
ହେଇଯିବ।
ହଁ, କାଦ କରିସାରିକି ଛୁଇଁ ରୁଆ ଆରମ୍ଭ କରିଦେଇ ସାରିଲେଣି। ଏଇ ଅଳ୍ପ ଟିକେ କାଦ କରିଛେ, ପୁରା କାଦ ହେଇପାରିଲାନି, କାହିଁକିନା ସେପଟେ ଟିକେ ଶୁଖିଲା ଅଛି ଆଉ ସେଇଟା କାଦ କରିହେବନି। ସେପଟେ କୋଦାଳ ଦେଇକି ସେପଟେ ହେବ। ଏପଟେ ପାଣି ଥିଲା ବୋଲି ସେଇ କଣ୍ଟାର ତାକୁ କାଦ କରିଦେଲେ। ଏତିକି ସାରି ଦେଇକି ଦେଖିବା, କାଲି ଆଡ଼କୁ କୋଦାଳ କାଦ କରିକି ଯାଇକି ରୋଇବା। ସେଟା ରୋଇବା ଆରମ୍ଭ କରିଦେଇ ସାରିଲେଣି, ଦେଖିପାରୁଥିବେ। ଏବାର ଟିକେ ପାଣି ଥିଲା ବୋଲି ହେଇଗଲା। ସେପଟେ ଲାଇନ୍ ହବନି, ସେଟା ଟିକେ ଶୁଖିଲା ଅଛି। ରୋଇ ଦେଇକି ଏକା ସନ୍ଧ୍ୟା ବି ହେଇଗଲାଣି, ରୋଇ ଦେଇକି ଏକାବେଳେ ପଳେଇବା ଘରକୁ। ଆଉ ଏତିକି ବିଲ ସାରିତେ ଆମକୁ ସନ୍ଧ୍ୟା ହେଇଗଲାଣି, ପୁରା ପୁରା ସନ୍ଧ୍ୟା ହେଇଗଲା। ଛୁଇଁ ଗୋଡ଼ ହାତ ଧୋଇକି ପଳେଇଯିବା। ଆଉ ଆଜି ପାଇଁ ତ ଏତିକି, ସନ୍ଧ୍ୟା ବି ହେଇଗଲାଣି, ଆମେ ପଳଉଛୁ ଛୁଇଁ ଘରକୁ। ର, ଏଇଟା ଧରିକି ନେ, ଏଇଟା ଆମର ଦେଶୀ ହଳ ଧରିକି ନେ। ଚାଲ।
ସନ୍ଧ୍ୟା ହେଇଗଲା, ବାଟରେ ଚାଲତେ ଚାଲତେ ପୁଣି ସାପ ମାପ ବାହାରିବେ। ଲାଇଟ୍ ବି ଆଣିନି, ମୋବାଇଲ ଲାଇଟ୍ ଆଣିନି, ଯାଇତେ ହବ।